କନ୍ଧମାଳ ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମରବନ୍ଧ ପଞ୍ଚାୟତର ରାବିଲାଦାଠାରେ 30 ନମ୍ବର ୱାର୍ଡର ପୋଲିଂ ବୁଥକୁ ପୋଡ଼ି ଜାଳିଦେବା ସହ ପୋଲିଂ ଅଧିକାରୀମାନେ ଆସିଥିବା ଦୁଇଟି ବୋଲେରୋ ଓ ଏକ ବାଇକ୍କୁ ଜାଳି ଦେଇଥିଲେ। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ କିପରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି, ଆସନ୍ତୁ ଶୁଣିବା ସେଠି ଉପସ୍ଥିତ ଥିବା ଆମ ରିପୋର୍ଟରଙ୍କ ଠାରୁ।
ଆମେ ଆସି ପହଞ୍ଚିଛେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରେବଲପଦା ଘାଟିରେ। ତ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ଲାଲ ବାହିନୀ ଗୋଟେ କାଣ୍ଡ ଘଟେଇଛି। ଦେଖନ୍ତୁ, ପୁରା ମାନେ ପୁରା ଗାଡ଼ି ପୁରା ଜଳିକିନା ଅଛି। ମାନେ ପୁରା ମାନେ ପୋଲିଂ ଅଫିସର ମାନେ ଯାଉଥିଲେ, ସେମାନଙ୍କୁ ମାନେ ବହୁତ ମାନେ ଆକ୍ରମଣ ବି ହେଇଛି। ତାଙ୍କ ଜିନିଷ ଛାଡ଼ି ଦେଇକି ପଳେଇଛନ୍ତି। ଏଠି ଦୁଇଟା ଗାଡ଼ି, ଗୋଟେ ବାଇକ୍ ପୋଡ଼ି ଯାଇଛି। ତ ଏହାକୁ ନେଇକିନା ଲାଲ ବାହିନୀ ମାନେ ନିର୍ବାଚନକୁ ସେମାନେ ବର୍ଜନ କରିବାକୁ ଚାହୁଁଛନ୍ତି। ତ ଏହା କେବେ କନ୍ଧମାଳ ଜିଲ୍ଲାରେ ହେଇନଥିଲା, ଏହା ପ୍ରଥମ ଥର ହେଇଛି। ତାପରେ ବି ଗାଁର ଲୋକମାନଙ୍କ ମଧ୍ୟରେ ଭୟଭୀତ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସିମିରବନ୍ଧ ପଞ୍ଚାୟତର ରିବିଲତା ଘାଟି। ଆଜି ଲାଲ ବାହିନୀ ଯେଉଁ ବର୍ବରତା କାଣ୍ଡ ଘଟେଇଛନ୍ତି, ତ ଗାଁ ଲୋକମାନଙ୍କର ଯେଉଁ ଭୟ ରହିଛି, କେମିତି କ'ଣ ଭୟ ରହିଛି, ଆଉ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଭୋଟ ଦେବାକୁ ଯିବାର ଥିଲେ ସେମାନେ, ତ କେମିତି କ'ଣ ରହିଛି ତାଙ୍କ ମନରେ ଭୟ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ ଆଉ?
ମୋ ନାଁ ଜଗନ୍ନାଥ ରଣା। ମୁଁ ଏ ସୁମରବନ୍ଧ ପଞ୍ଚାୟତର ବିଏଲଡବ୍ଲ୍ୟୁ କମ୍ପିଓ।
ଆଉ କେମିତି କ'ଣ ମାନେ ଯୋଉ ଘଟଣା ଘଟିଛି, ଲାଲ ବାହିନୀ ଯୋଉ ଗୋଟେ ବଡ଼ କାଣ୍ଡ ଯୋଉ ଘଟେଇଛି, ଏହାପରେ ଆଉ ଆପଣଙ୍କ କେତେ ମାନେ ଭୟ ରହିଛି, କେମିତି କ'ଣ?
ନା, ଭୟ ତ ଏମିତି ନର୍ମାଲି ଲୋକଙ୍କର ଯାହା ରହିବା କଥା ଆମର ବି ସେୟା ଅଛି। ଯେହେତୁ ଆମେ ଚାକିରି କରିଛୁ, ତେଣୁ ଆମ ଅଫିସର ଆମକୁ ଯେଉଁଟା ଯେତେବେଳେ ନିର୍ଦ୍ଦେଶ ଦେବେ, ଆମେ ସେଇଟା ପାଳନ କରିବାକୁ ପଡ଼ିବ ଆମକୁ।
ଆସଲେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଏଇ କାଣ୍ଡକୁ ନେଇକିନା ଲୋକମାନଙ୍କର ମନରେ ବହୁତ ଗୋଟେ ଭୟ ରହିଛି। ତ ଆସନ୍ତାକାଲି ନିର୍ବାଚନ ଯୋଉ ହେବାକୁ ଯାଉଛି, ତ ଆସନ୍ତାକାଲି ଲୋକମାନେ ଭୋଟ ଦେଇକି ଯିବେ ନା ନାହିଁ, ସେ ଉପରେ କେମିତି କ'ଣ?
ସେଇଟା ତ ଲୋକମାନଙ୍କୁ ହିଁ ପଚାରିଲେ ଜଣାପଡ଼ିବ ଯେ ସେମାନେ ଭୋଟ ଦେବାକୁ ଯିବେ କି ନାହିଁ। ନିର୍ବାଚନ ପ୍ରସ୍ତୁତ ହେଇଛି। କେବଳ ସୁମରବନ୍ଧର ଯେଉଁ ମିଙ୍ଗୁନପଦର ଆମର ବୁଥଟା, ସେଇ ବୁଥକୁ ଆମର ପୋଲିଂ ପାର୍ଟି ଗଲାବେଳେ ଅଘଟଣ ହେଇଛି। ତେଣୁ ସେଇଟା ପ୍ରଶାସନ କ'ଣ କରିବ, ସେଇଟା ପ୍ରଶାସନ ଡିସାଇଡ଼୍ କରିବ। ସେଇଟା ଆମ ହାତର କଥା ନୁହଁ। ସେଇଟା ନିର୍ବାଚନ କମିଶନର, କଲେକ୍ଟର ଏମାନେ ଅଛନ୍ତି, ବଡ଼ ବଡ଼ ହାଇ ଲେଭେଲର ଅଫିସର ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ।
ବର୍ତ୍ତମାନ ଆମେ କଥା ହେଉଥିଲେ ସୁମରବନ୍ଧ ପଞ୍ଚାୟତର ଭିଏଲଡବ୍ଲ୍ୟୁ ସହିତ। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ତାଙ୍କ ମନରେ କେମିତି କ'ଣ ଭୟ ରହିଛି ଆସନ୍ତାକାଲି ନିର୍ବାଚନ ଭୋଟ ଦେଇକି ଯିବାର ଥିଲେ। ତ ଭାଇ, ଆପଣଙ୍କ ନାଁ କ'ଣ ଆଉ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ଆଉ ଭୋଟ ଦେଇଯିବା ପାଇଁ କେମିତି କ'ଣ?
ମୋ ନାଁ ସୁନୀଲ ସାହୁ। ଆଉ ଆମ ଗାଁର ଲୋକମାନେ ଯେତେ ଯାହା ବି ତ ଖୁସିରେ ଥିଲେ, ଭୋଟ ଦେବୁ ବୋଲି ଭାବୁଥିଲେ। ଏ କାଣ୍ଡ ଦେଖିବାରୁ ସେମାନେ ଆଉ ଭୋଟ ଦେବାକୁ ଇଚ୍ଛା କରୁନାହାନ୍ତି ଆଉ ବହୁତ ଭୟଭୀତ ହେଇକି ଅଛନ୍ତି।
କନ୍ଧମାଳ ଜିଲ୍ଲାରୁ ଫିରିଙ୍ଗା ବ୍ଲକ କୃତିଦୀପନ ଭୋଇ, ଉତ୍କଳ ଖବର।
ଏହା ସତ୍ତ୍ୱେ ଆଜି କନ୍ଧମାଳ ଜିଲ୍ଲାରେ ସକାଳ 8 ଘଣ୍ଟା ଠାରୁ ଲୋକେ ବିଭିନ୍ନ ବୁଥରେ ଧାଡ଼ିବାନ୍ଧି ଭୋଟଦାନ ନିମନ୍ତେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ସେହି ଗୋଟିଏ ମାଓ ହିଂସାକୁ ଛାଡ଼ିଦେଲେ କନ୍ଧମାଳ ଜିଲ୍ଲାରେ ମତଦାନ ଶାନ୍ତି ଶୃଙ୍ଖଳତାର ସହ ସମ୍ପୂର୍ଣ୍ଣ ହୋଇଛି।